ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କ'ଣ କରୁଛନ୍ତି? ସକାଳୁ ଆସି କେଇଟା ହେଲାଣି ମୁଁ ଦେଖିନି, 8ଟା 8:30, ଯେଉଁ 7:30 8ଟା ଖଣ୍ଡେ ହେଇଥିବ। ୟାରି ଭିତରେ ମୁଁ ଏଠି ମୋ ଚା ବସେଇଛି। ଆଉ ସ୍ନେହା ଆଉ ସୁମନ ସ୍କୁଲ ପଳେଇଛନ୍ତି, ସେ ନାହାନ୍ତି ସେ ଦୁଇ ଜଣ ଯାକ। ଯାଏ ଏବେ ସବୁ ଚା ଫା କରିବୁ, ପିଆ ପିଇ କରିବୁ। ଆଜି ହେଉଛି ବୁଧବାର, ତ ରୋଷେଇରେ ଆଜି ମାଛ ଅଛି, ଓକଲ ମାଛ ରଖିଛି। ସେ ଓକଲ ମାଛ ତରକାରୀ ଆଜି କରିବି। ଆଉ ସ୍ନେହା ସ୍କୁଲ ବେଲା ରୋଷେଇ କରିଦେବି। ମେଘ କାହିଁ ବାହାରିଲା ଭଳିଆ ହେଇଛି, ବେଳା ବେଳି ସବୁ ରୋଷେଇବାସ କରିଦେବି। ଚା ଆସି ଫୁଟିଲାଣି ମୋର। ଖାଇ କାଲି ରୁଦ୍ର ଆଣିଥିଲା ଜଳଖିଆ ନା, ରାତି ସେ ଦିନରେ ଖାଇ ଦେଇଥିଲୁ, ରାତିରେ ଆଉ ଖାଇନି କିଛି, ସେମିତି ଶୋଇପଡ଼ିଥିଲି। ସେ ଜଳଖିଆ ଯେଉଁ ଅଛି ତାକୁ ଏବେ ସବୁ ଖାଇବି। ସବୁ ଖାଇପାରିବିନି, ସେ ରଖିଛି ତାର ସବୁ ଇଏ କରିକିନା ତାକୁ ଖାଇଦେବି ଯାଉଛି। ଆଉ ଖାଇସାରିଲା ପରେ ମାଛ ବାଛିବି, ତାପରେ ସବୁ ରୋଷେଇ ପାଇଁ ସଜଡ଼ା ଫଜଡ଼ା କରି ରୋଷେଇବାସ କରିସାରିଲା ପରେ ଯେ ଆପଣମାନଙ୍କ ପାଖକୁ ଆସିବି। ମୁଁ ଏବେ ରଖୁଛି। ନାଇଁ, ମୁଁ ଏବେ ଚା ପିଇଲା ବେଳେ ଆପଣଙ୍କ ସହିତ କଥା ହେବି। ଚା ମୁଁ ଚା ବସେଇ କରିଦିଏ। ମୁଁ ଏବେ ଚା କରିକି ନେଇ ଆସିବି। ସମୋସା ଏଟା କାଲି ରାତି। ଆଉ ଖାଇବିନି, ଚାରିଟା ଖାଇବିନି, ଆଉ ଖାଇବିନି। ଯାଏ ସବୁ ଚା ଫା ପିଇଦେବି, ଟିକେ ଯାହା ଅଛି। ଆକ୍ଚୁଆଲି ଦୁଇ ଜଣ ଯାକ ନାହାନ୍ତି ନା, ଭଲ ଲାଗୁନି। ଫାଷ୍ଟ 2-4 ଦିନ ହେଲା ରହିଯାଇଥିଲା, ଆଜି ଏଇଟା ଭଲ ଲାଗୁନି। ଏଇଠି ବସିକି ସେ କଥା ଭାବୁଛି ଆଉ ଖାଉଛି, ଚା ପିଉଛି। ଆଜି ବୁଧବାର, ମାଛ ଟିକେ ଆଜି ହେବ। ମନେ ପକେଇଲା ବହୁତ ଦିନ ହେଲା ମାଛ ତ ଖାଇପାରିବି। ମାଛ ମୋତେ ଯେତିକି ମାଛ ମାନେ ମାଛର ଯେତିକି ମାଛଟା ଭଲ ଲାଗେନି, ତାର ଆଳୁ ଝୋଳଟା ଖାଇବାକୁ ମୋତେ ଭଲ ଲାଗେ। ଟିକେ ଶୋଇପଡ଼େ, ମୁଁ ପୁରା ଅଳସୁଆ ହେଇଗଲିଣି। ଏତେ ଅଳସୁଆ ମୁଁ ହେଇଗଲିଣି ଆଉ କହନି। ଟନି ପଟକୁ ଯା, ଟନି ପଟକୁ ଯା। ଆକ୍ଚୁଆଲି ଆମ ଗୋଟେ କୁକୁର ଥିଲା, ତା ନାଁ ଥିଲା ଟନି। ଏମିତି ଅଳସ ଭାଙ୍ଗିଗଲି ଖାଇବେ, ଆଉ ଖାଇସାରିକି ଅଳସ ଭାଙ୍ଗିଲେ ସେ କୁକୁର ପଟକୁ ଯାଏ। ସେଥିପାଇଁ ଆମକୁ ଟନି ପଟକୁ ଯା, ଟନି ପଟକୁ ଯା। ଯାଉଛି ଏବେ ମାଛ ବାଛିବି। ଆଉ ମୁଁ ଏଠି ଆସି ଏବେ ରୋଷେଇ କରୁଛି, ମାଛ ଭାଜୁଛି। ସେପଟେ ଭାତ ବସେଇ ଦେଇଛି, ଏପଟେ ମାଛ ଭାଜୁଛି। ଆଉ ମୁଣ୍ଡଟା ଆଜି ବୁଲଉଛି ଯେ ସବୁ ଜାଗା ମୁଁ ଏମିତି ଧ୍ୟାନ ସେ କାମ କରିବାକୁ ପଡ଼ୁଛି। ରୋଷେଇ କେମିତି ସାରିଦେଲେ ଘରକୁ ଯିବି ବୋଲି। ବିଶ୍ୱାସ କରିବେ, ଏମିତି ମୁଣ୍ଡ ବୁଲଉଛି ଖାଲି, ଆଉ କହନି। ଆଜି ଓକଲ ମାଛ ତରକାରୀ। ଓକଲ ମାଛର ତରକାରୀ ହେବ, ଆଉ କିଛି କରିବିନି। ମୁଣ୍ଡଟା କ'ଣ ହେଉଛି, କଲରା ଫଲରା କ'ଣ ଭାଜିଥାନ୍ତି, ରୋଷେଇ କରିବାକୁ ଇଚ୍ଛା ହେଉନି, ଜଲ୍ଦି ଜଲ୍ଦି ରୋଷେଇ ସାରି ଶୋଇ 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 ଶୋଇକି ମୁଣ୍ଡ ବୁଲେଇଲା ଯେମିତି ବି ଚଷମାଟା ପିନ୍ଧିକିରି ଆସିଲି ରୋଷେଇ କରିବା ପାଇଁ। ଜାଣିନି ମୁଣ୍ଡ ବୁଲୁଛି ଏମିତି ବେଳେବେଳେ। ପ୍ରେସର୍ ଯେତେବେଳେ ବାହାରିବ, ସେ ବ୍ଲଡ଼ ପ୍ରେସର୍ ନା ବାହାରିଲେ ମାନେ ସେ ମୁଣ୍ଡ ଏମିତି ବୁଲେଇବ ସବୁବେଳେ। ଆଉ ମାନେ ଏମିତି ମୁଣ୍ଡ ବୁଲେଇବ, ମୁଣ୍ଡ ଏମିତି କାନ୍ଥ କି ଯାହା ଗୋଟେ ଥିବ ଧରି ଧରି ଯିବାକୁ ପଡ଼େ। ଭାରି ଇଏ। ମୁଁ ଯାଉଛି ଆପଣମାନଙ୍କୁ ଖାଲି ଦେଖିବି ବୋଲି ଆଣିକିରି ଆସିଲି, ମୋବାଇଲରେ ଦେଖିଦେବି ବୋଲି। ଯାଏ ଏବେ ରଖିବି। ଆଉ ସ୍ନେହା ସେମାନେ ଆସନ୍ତୁ। ଯେହେତୁ ଭିଡ଼ିଓ ବନେଇବା ଗୋଟେ ଇଏ ହେଇଗଲାଣି, ତ ସବୁ ପଏଣ୍ଟରେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତାପରେ ଏଇ ଦେହ ମୁଣ୍ଡ ହେଲା ବେଳକୁ ଜାଣିପାରୁନି କ'ଣ କରିବି ବୋଲି। କିନ୍ତୁ ଏବେ ଶୋଇକି ଏବେ ଉଠିଗଲି। ଆଉ ଉଠିଲେଣି ମାନେ କେତେବେଳୁ ଉଠିଲେଣି। ସ୍ନେହା ସେମାନେ 3ଟା ବେଳେ ସ୍ନେହା ସେମାନେ ଗଲେ, ଟିଉସନ୍ ଗଲେ। ଆଉ ସେ ଏକା ଏକା ରେଡ଼ି ହେଇଯାଇ ପଳେଇଛନ୍ତି। ମାମା ଆମେ ଯାଉଛୁ କହିକି ଗଲେ ଭାରି। ମୁଁ ହଉ ଯାଅ। ଆଉ ଜାଣିକିରି ବିନା ଖୁସିରେ ମାନେ ଦୁଃଖରେ ପଳେଇଛି ସୁମନ ଆଜି। ଆଉ ମୁଁ ଏଠି ଘର ଦ୍ୱାର ଓଳଉଥିଲି, ଝାଡ଼ୁ ସେଠି ଥୁଆ ହେଇଛି। ଘର ଓଳଉଥିଲି, ଘର 4ଟା ଆସି ବାଜିଲାଣି ନା, କାମ ସାରିଦେବା। ତ ଯେଉଁ ଖରା ଦେଖନ୍ତୁ, କେତେ ଜୋରେ ଖରା ଏପର୍ଯ୍ୟନ୍ତ ହେଲାଣି, ଖରା ବି ସରିନି। 4ଟା ବାଜିଲାଣି, ଖରା ବି କମ୍ ହେଇନି ଏପର୍ଯ୍ୟନ୍ତ ହେଲାଣି। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଯାଉଛି ତ ମୁଁ ମୋର କାମ କରିବି ଏବେ, ଝାଡ଼ୁ ଆଉ ଭାତ ତ ପଖାଳି ଦେଇଛି, ତ କ'ଣ ଟିକେ ଖାଇବା। ଆହା, କି ପବନ! ତ ବଢ଼ିଆ ପବନ ଏପଟେ ଦେଉଛି। ଘର ଭିତରେ ପୁରା ପଶି ଯାଉଛନ୍ତି, ଏପଟେ ବଢ଼ିଆ ପବନ ମାରୁଛି। ପୁରା ନାଖି ଯାଉଛି। ସବୁବେଳେ ଯେତେବେଳେ ବି ଗଲାବେଳକୁ ସବୁବେଳେ ଏମିତି ଚଷମାଟା ଲାଖି ଯାଉଛି ଚୁଟିରେ। ଓହୋ। ତ ଭାଇଟା ଆସିବା ଟାଇମ୍ ହେଇଗଲାଣି ନା, ଭାଇଟା ଆସିଥିବେ। ଆଜି ଟିକେ ଖରା ଜୋରରେ ହେଉଛି ନା, ବୋଧେ ଲେଟ୍ କରିକି ଆସନ୍ତି ନା, ବେଳା ବେଳେ ଆସି ପହଞ୍ଚିଯାନ୍ତି। ଏଇ ଖରା ବେଳେ ଅଜୀବ ଅଜୀବ ସ୍ୱପ୍ନ ଦେଖୁଛି। ଖାଇଦେଲି ଦୁଇଟା, ଶୋଇଗଲି। ଅଜୀବ ଅଜୀବ ସ୍ୱପ୍ନ ଦେଖୁଛି, ଇଆଡ଼ୁ ସିଆଡ଼ୁ ସିଆଡ଼ୁ। ଗୋଟେ ମନରେ ଗୋଟେ ଭୟଟା ସବୁବେଳେ ରହୁଛି ନା, ଡର ଗୋଟେ ସବୁବେଳେ ରହୁଛି। ଆଉ ମୁଁ ଅଳ୍ପ ଘର ଓଳେଇଛି, ଦୁଇଟା ଘର ଖାଲି ଓଳେଇ ଦେଇଛି। ହଲ୍ ରହିଛି, ମୋ ରୁମ୍ଟା ରହିଛି, ଆଉ ଓଳାଓଳି କରିବି। ସ୍ନେମୁନୁ ସ୍ନେହା ଆଜି ସ୍ନେହା ଭାରି ଖୁସିରେ ଖୁସିରେ ପଳେଇଛି। ସ୍ନେହାର ଆଜି ବହି ଗୁଡ଼ା ବହୁତ ସାରା ବହି ମିଳିଛି। ଗୋଟେ ନା ବହି 450, 250, 340 ଏମିତି ସବୁ ରେଟ୍। ଗୋଟେ ନା 9 ଖଣ୍ଡ ବହି ତାର ଆସିଛି। ଆଉ ମୁଁ ଦେଖିକି କାବା, 400 ଟଙ୍କାରେ ଆମେ ଯେତେବେଳେ ପଢ଼ୁଥିଲୁ ଗୋଟେ ସେଟ୍ ବହି ଆସୁଥିଲା, 10-12 ଖଣ୍ଡ ଆସୁଥିଲା ବହି। ଆଉ ଆଙ୍କର ଦେଖ, ଯେମିତି ଯେମିତି ଦିନ ମାନେ ବଦଳି ଯାଉଛି, ସେମିତି ସବୁ ବହି ବି ବଦଳି ବଦଳି ଚାଲିଛି। ସୋମନୁର ସେଇ 6 ଖଣ୍ଡ ବହି ଥିଲା, ଆପଣମାନଙ୍କୁ ଦେଖାଉଥିଲି, 1100 କେତେ ଟଙ୍କା ଗୋଟେ ଥିଲା। ଆର କେତେ କେଜାଣି, ମୁଁ ଜାଣିନି ଟୋଟାଲି ତା ଟୋଟାଲ କେତେ ହେଇଥିବ। ଆଉ ତ 2500 ପ୍ଲସ୍ ହେଇଥିବ ମୋତେ ଲାଗୁଛି। ଆଉ ସବୁ ଓଳାଓଳି କରିଦେଇକିରି ଆସିବି, ନହେଲେ ପୁଣି ଲେଟ୍ ହେଇଯିବ। ଲେଟ୍ ତ ନାହିଁ, 6ଟା। କାଲି ମୁଁ ଘର ଓଳେଇଲି 6ଟା ବେଳେ। କାଲି ଘର ଓଳେଇଲି 6ଟା ବେଳେ, ତ 6ଟା ବେଳେ ଯାଇ ବି ଖରା ଲାଗୁଥିଲା, ମାରୁଥିଲା ଖରା। ଏବେ ତ ମାତ୍ର 4ଟା ବାଜିଛି। ଯାଏ ମୁଁ ଏସବୁ କାମ କରିଦିଏ। ସେଇଟା ଘରେ କି ଗରମ, ବାପରେ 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 ବାପରେ!
ବହୁତ ସାରା ବାମ୍ଫ ଏ ଘରେ ବାହାରୁଛି। ନା ଧର। ସ୍ନେହା, ଏ ସରି, ଭାଇ ଏବେ ଆସିଲେ। ଲିଚି ଭାଇ ଆଣିଛନ୍ତି। ସବୁ ଖିଆ ସରିଲେ, ଝାଡ଼ୁରେ କେଇଟା ଖାଲି ଅଛି, ଓହଳିଛି।
ଗୋଟେ ଗଛ ହବ।
ସୁମନ ଆସି କାଖ ହେଇଗଲାଣି।
ମୁଁ ସବୁ ଯାକ ଖାଇଦେବି ଏଥର। ଏତେ ଯେତିକି ଅଛି ମୁଁ ସବୁ ଯାକ ଖାଇଦେବି। ଆଉ ତଳ ପାଖକୁ ପଡ଼େ।
ତୁ ଖାଉନୁ?
ମୁଁ ଖାଇବିନି।
ଇଲୋ, ଖାଇବା ଭିଟାମିନ୍ ବାହାରେ। ଆଉ ଛିଲକା ଛଡ଼େଇକି ନା ଖାଇବୁ, ଛିଲକା ଛଡ଼େଇ ଦେବୁ, ଖାଇବୁ।
ନା, ମୁଁ ଖାଇବିନି।
ସ୍କୁଲ ଯାଇଥିଲୁ? ସ୍କୁଲ ଯାଇଥିଲୁ? ମାଡ଼ ଖାଇଲୁ?
ନା।
ଝାଳ ରେ।
ଭାଇ ବି ଚଷମା ଲଗେଇଲେଣି ଭାଇ ଆର। ସ୍ନେହା ତାର ସବୁ ଖାଇଦବ ଲିଚି କୋଳି।
ବୋଉକୁ ନେଇ ଦିଟା ନେଇ ଦଉନୁ।
ଭାଇ ତାଙ୍କର କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଦହିବରା, ଘୁଗୁନି, ହଁ, ଆଉ ଏଥିରେ ହେଉଛି ପୋଡ଼। ସବୁ ଖାଇଲା ବେଳେ।
ତା ଦେହରେ ଲିଚି ଅଛି। ବୋଉକୁ
ଖାଇବୁ?
ବୋଉକୁ ଦେଲୁ?
ଆଉ
ବୋଉକୁ ଦେଇଛି, ବୋଉ ଖୋଲି ପାରୁନି।
ଖୋଲି ପାରୁନି।
ଗଳି ପଇଲା। ଲିଚିଟା ଆକ୍ଚୁଆଲି ବହୁତ ଟେଷ୍ଟି।
लीजिए, फ्रूट दुनिया में कोई नहीं।
ଉପରେ ପଟେ ପାଣି ବହୁଛି, ଉପରେ ପଟେ।
लीची सच में बहुत स्वादिष्ट है। ମତେ ଲାଗେ କେଡ଼େ ବଡ଼ ପୋକଡ଼ା ହେଲା, ଭୋକ ବି ଖାଇଦେବି।
ନା, ମଞ୍ଜି ମାତ୍ର ଟିକେ ବାହାରିଲା। ବଡ଼ ବଡ଼, ଗୋଟେ ଗୋଟେ ବଡ଼ ବଡ଼, ଗୋଟେ ଗୋଟେ ଛୋଟ ଛୋଟ।
ଦେଖୁନୁ।
ଗଛ ସବୁ ପାଣି ବିନା ମରିଗଲା। ତ ଏବେ ଟିକେ ବୁଲାବୁଲି ଟିକେ କରିଦେବା, ତାପରେ ସଞ୍ଜ ଦେଇ ସାରିଲା ପରେ ଖାଇବୁ। ଆଉ ଆମ ପୋଖରୀରେ କି ମାଛ ସବୁ, ଶେଉଳ ମାଛ ଗୁଡ଼ା ଖାଲି ଅଛନ୍ତି, ଖାଲି ଗୋଳି କରିଦେଉ ଉଠୁଛନ୍ତି, ଗାବୁ ଗାବୁ କରି ଗୋଳି ହେଇଯାଉଛନ୍ତି ଖାଲି। ଆଉ କଉ, ଶେଉଳ, ଏଇ ମାଛ ସବୁ, ମାନେ ପୋଖରୀ ମାଛ ସବୁ ରହିଛନ୍ତି। ଆଉ ପଙ୍କ ମାଛ ଯାହାକୁ କହନ୍ତି। ଆଉ ଆମ ପୋଖରୀରେ ରୋହି ଭାକୁର ବଡ଼ ଏଡ଼େ, ମାନେ ବହୁତ ବଡ଼ ବଡ଼ ରୋହି ଭାକୁର ହୁଏ। ଗୋଟେ ଲେଖା 4 କିଲୋ 5 କିଲୋ ଲେଖା ରୋହି ଭାକୁର ବାହାରନ୍ତି। ବଢ଼ିଆ ବଢ଼ନ୍ତି, କାହିଁକିନା ପତ୍ର ଫତ୍ର ସବୁ ପଡ଼େ ନା ପୋଖରୀରେ, ତା ଖାଇ ପିଇକିରି ବଢ଼ିଆ ବଢ଼ନ୍ତି। ଆମର ଇଭିନିଂର ପାର୍ଟି। ସେମାନଙ୍କୁ କେମିତି ଲାଗୁଛି? ସେଠି ଭାଇ ଖାଉଛନ୍ତି। ଭାଇଙ୍କ ଆଖି ଆକ୍ଚୁଆଲି ପାୱାର କମ୍ ହେଇଗଲାଣି, ମୁଣ୍ଡଟା ସବୁବେଳେ ବିନ୍ଧୁଛି ଯିବା ଆସିବା କରେ, ସେଥିପାଇଁ ଚଷମା ଲାଗିଲାଣି। ଏଇଟା ଦହିବରା ବୋଲେ ତାଟିଆ ଅନ୍ଧା ହେଇଛି ବୋଲେ ସେଇ ଯୋଉ ସେମିତି ବାନ୍ଧୁଛନ୍ତି। ସୁମୁନୁ, ସ୍ନେହା।
ମାମା ପାଇଁ ଗୋଟେ ଗୋଟେ ଚାମଚ ନେଇକି।
ସ୍ନେହା କାହାକୁ ବି ଅନେଇବନି ଖାଇଲା ବେଳେ।
ଯା ତମେ ସ୍ନେହା, ଗୋଟେ ମାମାଙ୍କ ପାଇଁ ଗୋଟେ ଚାମଚ ଅଛି, ଜାଣିବି। କାଣ୍ଟା ଚାମଚ କେମିତି ଖାଇବ? ଯା।
ସେ ଥାଉ, ମୋର ହେଇଛି ଜାଣିଛ।
ହୁଁ, ଏମିତିଆ ପ୍ଲାଷ୍ଟିକ ଚାମଚ ତୋର ଯୋଉଟା ଆଜି ଖାଇଲା ଭଳିଆ ଥିବ, ଏମିତି ଖାଇବ, ଯା ସେଇଠି ନେଇ।
ନା, ଏଇଥିରେ ହବ, ଏଇଗୁଡ଼ା ହବ।
ନା, ରୋଷେଇ ଘର ଭିତରେ ଅଛି।
ତା ମାମା ଆଖି ପାୱାର ବଢିଛି, ଆର କମେଇ ବାପା କମେଇ ଦେଇଛି।
ପବନ ଆକ୍ଚୁଆଲି ଜୋରେ ହେଉଛି ଛାତ ଉପରେ ଆମେ।
ଯୋଉ ଫ୍ୟାନ୍ଟା ଟିକେ ଭଲ ହିଁ ଅଛି।